ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ପୂର୍ବ ବ୍ଲଗ୍ ଭିଡ଼ିଓରେ ମୁଁ କହିଥିଲି କି ମୁଁ ଝାରପଡ଼ା ଯିବି ଆଉ ଝାରପଡ଼ାରେ କେମିତି କ'ଣ 2025ର ଦୁର୍ଗାପୂଜା ପାଇଁ କେମିତି କ'ଣ ମାନେ ପ୍ରସ୍ତୁତି ଚାଲିଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି ମାନେ କହିଥିଲି ଆପଣମାନଙ୍କୁ। ତ ମୁଁ ଏବେ ଝାରପଡ଼ାକୁ ନ ଯାଇକି ମୁଁ ଏବେ ଆସିକି ପହଞ୍ଚି ଯାଇଛି ନୟାପଲ୍ଲୀରେ। ଆଉ ନୟାପଲ୍ଲୀରେ ବି ମାନେ ବହୁତ ହି ସୁନ୍ଦର ହେଇଛି, ଆପଣ ଦେଖିପାରୁଥିବେ ଏପଟେ ବହୁତ ସୁନ୍ଦର ହେଇଛି। ଆପଣ ଦେଖିପାରୁଥିବେ ଏପଟେ, ଆପଣଙ୍କୁ ମାନେ ଭଲ ଭାବରେ ଦେଖାଯାଉନଥିବ ଫ୍ରଣ୍ଟ କ୍ୟାମେରାରେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଦକ୍ଷିଣ ରାଜ୍ୟ କେରଳର ଯେଉଁ ମାନେ ଜାତୀୟ ତାଙ୍କର ଯେଉଁ ନୃତ୍ୟ ଅଛି କଥାକଳି ନୃତ୍ୟ, ତ ସେଇ ଡିଜାଇନିଂ ହେଇଛି, ଆପଣ ଦେଖିପାରୁଥିବେ ବହୁତ ହି ସୁନ୍ଦର ହେଇଛି। ତ ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ଭିତରକୁ ନେଇକି ଯିବି, ମାନେ ସେଇ ଯେଉଁ ମାନେ ଭିତରକୁ ଯିବା, କେମିତି କ'ଣ ହେଇଛି ଭିତରେ ସବୁ ଡିଜାଇନିଂ ସେଇଟା ମଧ୍ୟ ଦେଖିବା। ତ ଚାଲନ୍ତୁ ଆପଣ ଭିଡ଼ିଓ ରୁହନ୍ତୁ, ତ ଚାଲନ୍ତୁ ଭିତରକୁ ଯିବା। ମୁଁ ଆସିକି ପହଞ୍ଚି ଯାଇଛି ପାଖରେ, ଏଇଠି ଦେଖିପାରୁଥିବେ ବହୁତ ଜୋରେ ଖରା ହେଉଛି। ତ ଚାଲନ୍ତୁ ଏବେ ଭିତରକୁ ଯିବା। ତ ଆପଣ ତ ଭିତରେ ସବୁ ଦେଖିଲେ କେମିତି କ'ଣ ସବୁ ହେଇଛି, ତ ବହୁତ ସୁନ୍ଦର ହେଇଛି। ଆଉ ଦେଖନ୍ତୁ ପୁରା ଫ୍ରଣ୍ଟରେ ଦେଖନ୍ତୁ ଦୁଇଟା ହାତୀ, ତା ସହିତ ଦୁଇଟା ଲୋକ ନାଚୁଛନ୍ତି, ଦେଖନ୍ତୁ ବହୁତ ବଢ଼ିଆ ହେଇଛି। ତ ଆପଣ ଯଦି ଆସନ୍ତି ତାହେଲେ ନିହାତି ଭାବରେ ଏଇଠି ବି ଆସନ୍ତୁ। ତ ଚାଲନ୍ତୁ ବେଶୀ ଲେଟ୍ ନ କରିକି ମୁଁ ଆପଣଙ୍କୁ ନେଇଯିବି ଏବେ ଝାରପଡ଼ାକୁ। ଝାରପଡ଼ା କେମିତି କ'ଣ ହେଇଛି ସେଇଟା ମଧ୍ୟ ଦେଖିବା ଚାଲନ୍ତୁ। ଏବେ ମୁଁ ଆସିକି ପହଞ୍ଚି ଯାଇଛି ଝାରପଡ଼ାରେ। ମୁଁ ଦୁର୍ଗା ପୂଜା ମଣ୍ଡପ ପାଖକୁ ତ ମୁଁ ପହଞ୍ଚିନି। ତ ଏଇଠି ଦେଖିପାରୁଥିବେ ମାନେ କେତେ ସୁନ୍ଦର ଭାବରେ ଲାଇଟ୍ ଗୁଡ଼ାକ ଲାଗିଛି। ଆଉ ଯେତେବେଳେ ମାନେ ରାତି ହେବ, ଯେତେବେଳେ ଲାଇଟ୍ ଜଳିବ, ଆହୁରି ପୁରା ବଢ଼ିଆ ଦେଖାଯିବ, ମସ୍ତ ଦେଖାଯିବ ପୁରା। ଏଇ ଦେଖନ୍ତୁ, ସବୁ ବର୍ଷ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ସବୁ ବର୍ଷ ତ ଅଧିକ ଝାରପଡ଼ା, ବମ୍ବିଖାଲ ଆଉ ରସୁଲଗଡ଼, ସେଇ ତିନିଟା ତ ଅଧିକ ମାନେ ପୁରା ଧୁମଧାମରେ ପୁରା ପାଳନ କରାଯାଏ। ଇଏ ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ଯଦି ଆସୁଛନ୍ତି ଏଇଠିକି ମଧ୍ୟ ଆସନ୍ତୁ। ତ ଚାଲନ୍ତୁ ଏବେ ଯିବା ଦୁର୍ଗାପୂଜା ମଣ୍ଡପ ପାଖକୁ। ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି ଝାରପଡ଼ାର ଯେଉଁ ଦୁର୍ଗାପୂଜା ମଣ୍ଡପ, ଯେଉଁଠି ମାନେ ଦୁର୍ଗାପୂଜା ହୁଏ, ସେଠି ମୁଁ ଆସିକି ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ ଏଇପଟେ। ଏଇଠି ଦେଖନ୍ତୁ ମାନେ ଦୂରରୁ ଏମିତି ସବୁ ଦେଖାଯାଉଛି। ତ ଚାଲନ୍ତୁ ଏବେ ମୁଁ ପାଖରୁ ଦେଖାଇ ଦେଉଛି। ଆଉ ଭିତରକୁ ଯିବା ପାଇଁ ଦେଉଛନ୍ତି କି ନାହିଁ, ଯଦି ଯିବାକୁ ଦେଉଛନ୍ତି ତାହେଲେ ମୁଁ ଆପଣଙ୍କୁ ଭିତରେ ସବୁ କିଛି ଦୃଶ୍ୟ ଦେଖେଇବି। ତ ଚାଲନ୍ତୁ ଏବେ ପାଖକୁ ଯିବା, ଆଉ ପାଖରେ ସବୁ ଦେଖିବା।
ଇଏ ହେଉଛି ସବୁ ବର୍ଷ ଯେଉଁଠି ମାନେ ପାଳନ କରାଯାଏ ଦୁର୍ଗା ପୂଜା, ତ ଇଏ ହେଉଛି ସେଇ ସ୍ଥାନର ମାନେ ଦୁର୍ଗା ପୂଜାର କମିଟି। ଏମିତି ସବୁ ହେଇଛି, ଦେଖନ୍ତୁ ଏମିତି ସବୁ ସଜାସଜି ହେଇଛି। ତ ଏଥର ଦୁର୍ଗା ପୂଜା ମାନେ ଝାରପଡ଼ାର ଦୁଇଟି ସ୍ଥାନରେ ମଧ୍ୟ ହେଇଛି। ତ ଚାଲନ୍ତୁ ଅନ୍ୟଟି ଦେଖିବା।
ଏମିତି କହୁଥିଲି ଦୁର୍ଗା ପୂଜା ମାନେ ଝାରପଡ଼ାର ଦୁଇ ଭାଗ ହେଇଛି, ମାନେ ଦୁଇଟା ଜାଗାରେ। ତ ଇଏ ଗୋଟେ ଦେଖନ୍ତୁ, ଆପଣ ତ ଗୋଟେ ଦେଖିଲେ। ତ ଚାଲନ୍ତୁ ଭିତରକୁ ଯିବା। ଏବେ ମୁଁ ଆସିକି ପହଞ୍ଚି ଯାଇଛି ବଡ଼ଗଡ଼ରେ, ଆପଣ ଦେଖିପାରୁଥିବେ। ଆଉ ବଡ଼ଗଡ଼ର ଦୁର୍ଗା ପୂଜା କମିଟି ବି ବହୁତ ସୁନ୍ଦର ହେଇଛି, ଆପଣ ଦେଖିପାରୁଥିବେ। ଏ ଦେଖନ୍ତୁ ବହୁତ ବଢ଼ିଆ ହେଇଛି। ଆଉ ରାସ୍ତାଘାଟ ତ ପୁରା ଚିକ୍କଣ କରିଦେଇଛନ୍ତି ସେପଟେ, ଦେଖନ୍ତୁ ରାସ୍ତାଘାଟ ପୁରା ଚିକ୍କଣ ହେଇଛି। ଏପଟେ ଲେଖା ହେଇଛନ୍ତି ଦେଖନ୍ତୁ, I love Badagada. ଆପଣ ତ ଦେଖିଲେ ମାନେ 2025ର ଦୁର୍ଗା ପୂଜା ମାନେ କେଉଁ ଜାଗାରେ କେମିତି କ'ଣ ମାନେ ସଜାସଜି ହେଉଛି।
ତ ଆପଣ ତ ସବୁ ଦେଖିଲେ ଭିଡ଼ିଓରେ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା। ବାଏ।